ଗଣେଷ ପୂଜାରୁ ଆରମ୍ଭ ହେବ ପାର୍ବଣର ଋତୁ। ମାର୍କେଟକୁ ବାହାରିବେ ମେଲୋଡି ପାର୍ଟି। ଏଥିପାଇଁ ଆଖଡ଼ା ଘରେ ଚାଲିଛି ଜୋରଦାର ପ୍ରସ୍ତୁତି। ଚଳିତ ବର୍ଷ ଟ୍ରେଣ୍ଡ କରୁଥିବା ଗୀତକୁ ନେଇ ଜୋରଦାର ଚାଲିଛି ରିହରସଲ୍। ମ୍ୟୁଜିକର ତାଳେ ତାଳେ କଣ୍ଠଶିଳ୍ପୀମାନେ ଅଭ୍ୟାସ କରୁଛନ୍ତି। ଦିଲ ହେଲା କୁଟକୁଟା, ଡେଇଁ ଯାଉ ଜ୍ୟେଷ୍ଠ ଆଷାଢ଼, ତୋ ଘର ଆଗେ ରାତି ସାରା ହେବ ଚାଙ୍ଗୁ ମାଡ଼ ଭଳି ଟ୍ରେଣ୍ଡ ଗୀତ ସମେତ ଦର୍ଶକଙ୍କର ପସନ୍ଦ ଥିବାରୁ ଅଭ୍ୟାସ ବି ଚାଲିଛି। ବିଶେଷ କରି ପାର୍ବଣ ଋତୁରେ ଦର୍ଶକଙ୍କ ମନୋରଞ୍ଜନ ଯୋଗାଇ ଦେବା ସହିତ ବେଶ ଭଲ ଦୁଇ ପଇସା ରୋଜଗାର କରିବା ଆଶାରେ କଳାକାରମାନେ ଲାଗି ପଡ଼ିଛନ୍ତି। ଏଥିସହିତ କେଉଁ ମେଲୋଡି କେଉଁ ଗୀତକୁ ଟ୍ରେଣ୍ଡରେ ଆଣି ଦର୍ଶକଙ୍କର ପ୍ରଶଂସା ସାଉଣ୍ଟୁଛି, ତା ଉପରେ ସମସ୍ତଙ୍କର ନଜର।
ଯେଉଁଟାକି ସମସ୍ତଙ୍କ ମନ ଭିତରେ ଉତ୍ସାହ ସଙ୍ଗୀତକୁ ନେଇକି ଅଛି, କାରଣ ସବୁ ସଙ୍ଗୀତ ନଥିଲେ ତ ସଙ୍ଗୀତ ଜୀବନର ଯେହେତୁ ଗୋଟେ ଛାଇ କହିଲେ ଚଳେ, ତ ସଙ୍ଗୀତ ନିହାତି ଆବଶ୍ୟକ ଜୀବନରେ। ତ ପୂଜା ପର୍ବରେ ଯଦି ସଙ୍ଗୀତ ଭିତରେ ମେଲୋଡ଼ି ଟିକେ ମଜା ନହେଲା ତ ସବୁ ଫିକା ଫିକା ଲାଗିବ। ତ ସେଇ ମେଲୋଡ଼ିର ପ୍ରସ୍ତୁତ ପଛରେ ଆମେ ସମସ୍ତେ ପୁରା ରେଡ଼ି। ଆଉ ସବୁ ଗ୍ରୁପ୍ଠୁ ଆମର ଟିକେ ଭିନ୍ନ କରିବା ପାଇଁ ଆମେ ସମସ୍ତେ ସବୁବେଳେ ଆଶାବାଦୀ। ମୋ ସିଙ୍ଗର, ମୋ ମ୍ୟୁଜିସିଆନ୍, ମୋର ସାଉଣ୍ଡ, ମୋର ଟେକ୍ନିସିଆନ୍ ସମସ୍ତେ ପୁରା ପ୍ରିପେୟାର, ପୁରା କିଛି ନୂଆ କରିବା ପାଇଁ।
ଟ୍ରେଣ୍ଡ ସଙ୍ଗ୍ ତ ବହୁତ ସାରା ରହିଛି, କିନ୍ତୁ ଆମେ ଚେଷ୍ଟା କରୁଛୁ ଦର୍ଶକମାନେ ଯେଉଁଟା ଆମକୁ ଫରମାଇଶ କରିବେ, ଆମେ ସେଇ ଗୀତ କେମିତି ଷ୍ଟେଜ୍ରେ ଦେବୁ, ଲୋକମାନଙ୍କୁ ଏଣ୍ଟରଟେନ୍ କରାଇବୁ। ଆମେ ସେଇ ଚେଷ୍ଟାରେ ଲାଗି ପଡ଼ିଛୁ, ରାତି ଦିନ କଷ୍ଟ କରୁଛୁ। ଆଶା କରୁଛୁ ଆମର ଏଇ ବର୍ଷ ମେଲୋଡ଼ି ପୁରା ହିଟ୍ କରିବ। ଆମେ ସମସ୍ତ ସବୁ ଗ୍ରୁପ୍ରୁ ଭିନ୍ନ କରିବା ପାଇଁ ଚେଷ୍ଟା କରୁଛୁ। ଆଶା କରୁଛୁ ଯେ ଦର୍ଶକମାନେ ବହୁତ ମଜାମସ୍ତି କରିବେ। ଆମେମାନେ ବି ଆମ ତରଫରୁ ବହୁତ ଚେଷ୍ଟା କରୁଛୁ ଯେ କେମିତି।
ପରିଶ୍ରମ ତ କରୁଛୁ, ଆହୁରି ଆଗକୁ ବି ବହୁତ କିଛି ଅଛି ପରିଶ୍ରମ କରିବା ପାଇଁ। ଆଉ ବର୍ତ୍ତମାନ ପୂଜା ତ ଆରମ୍ଭ ହେଇ ଆସିଲାଣି, ତା ଭିତରେ ଆମେ ବି ସେଇ ହିସାବରେ ପ୍ରିପେୟାର ହେଉଛୁ।